ସମ୍ବଲପୁର ଆସିବ ଆଉ ତମେ ଯଦି ସରସ୍ୱତୀ ଯଦି ଟ୍ରାଏ ନ କରିବ, ତାହେଲେ ତମେ କିଛି ଖାଇନ, ଛାଡ଼ିଦିଅ ଖାଇବା।
ଆମେ ଫା ହେଇଗଲୁ।
ଫା ହେଇଗଲୁ ପୁରା ଫା।
I can't help myself.
କେତେ ଚିକଣ ରାସ୍ତା ଆଉ ସୁନ୍ଦର ଗଛ ସବୁ ଲାଗିଛି ସାଇଡରେ। ଓହୋ, ମନମୟ ମୁଗ୍ଧ ହେଇଯାଉଛି।
ବର୍ତ୍ତମାନ ଆମେ ମା ସମଲେଇଙ୍କ ଦର୍ଶନ ସାରି ତ ଦ୍ୱିତୀୟ ଲୋକେସନ୍ ଯିବା ପୂର୍ବରୁ ଏଠାରେ ଗୋଟେ ଫେମସ୍ ଡିଶ୍ ଟ୍ରାଏ କରିବା। ତ ଦେଖିବା ସେ ଦୋକାନଟା ବର୍ତ୍ତମାନ ହଁ ଖୋଲା ଅଛି ନା ନାହିଁ, ସେଇଟା ଚେକ୍ କରିବା ଟିକେ। ଏବେ ମହାନଦୀ କୂଳ ହେଇକି ଯିବା ଆମେ। ଦେଖ ମହାନଦୀ କୂଳ ଦେଖ। ଦିନ ଦ୍ୱିପହରେ ଯାହା ମାନେ ଲାଗୁଛି ଛାଡ଼, କିନ୍ତୁ ମସ୍ତ ଲାଗୁଛି ଏରିଆଟା। ଓହୋ, ବାଇକ୍ ଚାଲିଲା ଟିକେ ଭଲ ଲାଗିଲା।
ହଁ।
ଆମ ପାଖରେ ସମୟ ଥିଲେ ଏ ଜାଗାରେ ପୁରା ବସିକି ଛିନଛତ୍ର କରିଥାନ୍ତେ, ବସିକି ଆରାମସେ ମହାନଦୀକୁ ଏନ୍ଜୟ କରିଥାନ୍ତେ।
ଆମର ତ ସମୟ ଟିକେ ନାହିଁ।
ହଁ, ସମୟ ନାହାଥିବାରୁ।
କାମ ଉପରେ କାମ ଅଛି, ତଥାପି କିଛିଟା ସମୟ କାଢିକି ଆମେ ପଳେଇ ଆସିଛୁ। ସବୁ ଡେଷ୍ଟିନେସନ ଆମର ସବୁ ଯେତେ ସବୁ ଅଛି, ସେଇଟା ଟିକେ ହଁ ସବୁ ସେଟା ସାରିକି ଆମେ ଫେରିବୁ ଫେର।
ଫେରିବାର ବି ଅଛି। ଯେମିତି ଆମର ୱାନ୍ ଡେ ରାଇଡ୍, ୱାନ୍ ଡେ ରାଇଡ଼୍ରେ ଯାହା ଯେତିକି ମାନେ ହେଲା, ଯେହେତୁ ଆମର ସେକେଣ୍ଡ ପାର୍ଟ ଆରମ୍ଭ ହେଇଗଲା, ସେକେଣ୍ଡ ପାର୍ଟରେ ସେକେଣ୍ଡ ଡେଷ୍ଟିନେସନ୍, ନେକ୍ସଟ ଡେଷ୍ଟିନେସନ୍ ବି ଆପଣମାନଙ୍କୁ ଦେଖିଲେ ପୁରା ଶାନ୍ତି ଲାଗିବ। ନେକ୍ସଟ ଡେଷ୍ଟିନେସନ୍ ଏମିତିଆ ଜାଗା, ସିଏ ବି ଏମିତି ଜାଗାରେ ହିଁ ଅଛି। ଏଇଠୁ ଦେଖ ମହାନଦୀ, ଦେଖ ଆମର ସୁନ୍ଦର ମହାନଦୀ।
ଏଟା ଲେଫ୍ଟ।
ହଁ, ସେଇଠୁ ଲେଫ୍ଟ।
ଏ ଭାଇ, ହଁ ଭାଇ।
ତ ବର୍ତ୍ତମାନ ଟ୍ରାଏ କରିବୁ ସରସତିଆ। ଆଉ ଏଇଟା ତ ଚାଉଳ ଚୁନା, ଆଉ ଗୋଟେ ଯେଉଁ ସରସତିଆ ଯେଉଁ ଗଛ ଅଛି, ସେଇ ଗଛରୁ ତା ଶିରାରୁ ତିଆରି କରାହେଉଛି। ଭଲ ଅଛି। ସମ୍ବଲପୁର ଆସିବ ଆଉ ତମେ ଯଦି ସରସ୍ୱତୀ ଯଦି ଟ୍ରାଏ ନ କରିବ, ତାହେଲେ ତମେ କିଛି ଖାଇନ, ଛାଡ଼ିଦିଅ ଖାଇବା। ସମ୍ବଲପୁରକୁ ଆସିବ ମାନେ ଆଗ ସରସତିଆ ଖାଇବ। ଭାଇମାନେ, କେମିତି ଲାଗୁଛି?
ଭଲ ଲାଗୁଛି। ପୁରା ଗରମ ଥାଏ ନା ଏମିତି ଥଣ୍ଡା?
ଛାଣିଲା ବେଳେ ତ ପୁରା ଗରମ ଥାଏ।
ଏ ସମଲେଶ୍ୱର ମନ୍ଦିରରୁ ମାନେ 1 କିଲୋମିଟର ଭିତରେ।
ଗୋଟେ କିଲୋମିଟର।
ଲୋକେସନ ବି ମାନେ ମ୍ୟାପରେ ବି ମାନେ ଇଏ ହେଇଯାଇଛି।
ସରସତିଆ ଦୋକାନ ସର୍ଚ୍ଚ କରିବ, ଦେଖେଇବ, ଶୋ କରିଦେବ ପୁରା, ଆସିବ ବିନ୍ଦାସରେ ଏଇଠି।
କିନ୍ତୁ ଏଥର ଆମେ କିନ୍ତୁ ଭାଗ୍ୟ ଖରାପ, କିନ୍ତୁ ଗ୍ୟାସ୍ ସରିଯାଇଛି, ନହେଲେ ସେ ଆମକୁ ଛାଣିକି ଗରମ ଗରମ ଦେଇଥାନ୍ତେ।
ଗରମ ଗରମ ଦେଇଥାନ୍ତେ, ଗରମ ଗରମ ଖାଇଥାନ୍ତେ।
ଯାଉ ମାନେ ଟିକେ କହିବାରୁ ଷ୍ଟକ୍ ରଖିଥିଲେ, ସେଥିରୁ କିଛି ଦେଲେ ଆମକୁ।
ଆମ ଭାଗ୍ୟ ଭଲ।
ଭାଗ୍ୟ ଭଲ ମିଳିଲା।
ଆମର ଖାଇବାର ଯୋଗ ଅଛି।
ଯୋଗ ଅଛି।
ବଢ଼ିଆ ଲାଗୁଛି। କିଛିଟା ଥିଲା, ଆମେ ପଚାରିଲୁ ତ ଆମେ ବହୁତ ଦୂରରୁ ଆସିଛୁ, ତ ଦେଇଦେଲେ। ତ କ'ଣ କରିବା, ପ୍ରୋବ୍ଲେମ୍ ଯେହେତୁ ଗ୍ୟାସ୍ର ସବୁଆଡ଼େ ଯୁଦ୍ଧ ଚାଲିଛି।
ଯୁଦ୍ଧ ଚାଲିଛି ଆଉ।
ଯୁଦ୍ଧ କେବେ ଭାଇ ସରିବ ଭାଇ? ଲୋକ ହଇରାଣ ହେଉଛି ରେ। ଯୁଦ୍ଧ ଫୁଦ୍ଧ ଜଲ୍ଦି ଜଲ୍ଦି ସାରିଦିଅ ରେ।
ଆମର ତ ଲୋକ ଆସନ୍ତି ସବୁ କଟକ, ଭୁବନେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ବାଲେଶ୍ୱର ସବୁଆଡୁ ଲୋକ। ଏତେ ଭିଡ଼ ଯେ ଆମେ ଦେବାଟା ମୁସ୍କିଲ ହେଇଛି ଆମକୁ। ଦୋକାନ ହେଲାନ 160 ବର୍ଷ ଉପରକୁ, 200 ପାଖାପାଖି।
200 ପାଖାପାଖି।
ସ୍ୱାଧୀନ ଆଗର ଦୋକାନ। ସମ୍ବଲପୁର ଟାଉନରେ ଏତେ ପୁରୁଣା ଦୋକାନ କେନ୍ସି ଜାଗାରେ ବି ମିଳେ ନାହିଁ। ତାହାକୁ ଆମେ ବଞ୍ଚେଇକି ରଖିକି ଆଜି ଏତେ ଜୋରଦାର ତାକୁ ମାର୍କେଟିଂ କରିଦେଇଛୁ। ଏଇଟା ଆମର 5ଟା ପିଢି ହେଲା କାମ ଚାଲୁଛି।
ହଁ ହଁ ହଁ।
5 ପିଢି।
ପିଢ଼ି ପରେ ପିଢ଼ି କାମ କରାହଉଛି, ମାନେ ସେ ମାନେ କୂଳ ବୈଶଟାକୁ ରଖା ହେଇଛି, ମାନେ ସେଇଟା ମାନିବାକୁ ପଡ଼ିବ।
ଆଉ ଭଗବାନ କରୁ, ମା ସମଲେଇ ଆଶୀର୍ବାଦରୁ ଆଉ ତଳକୁ ତ ଯେତେ ପିଢି ଆସୁଥିବେ କାମ ଚାଲୁଥାଉ।
ଚାଲୁଥିବ।
ଚାଲୁ।
ଆଉ ଲୋକ ଆସୁଥାନ୍, ସରସ୍ୱତୀ ଖାଉଥାଉ।
ଆମେ ବି ସମଲେଶ୍ୱର ପ୍ରାର୍ଥନା କରୁଛୁ, ଆମେ ବି ମଝିରେ ମଝିରେ ଆସୁଥିବୁ। ଆସି ଆପଣଙ୍କ ପାଖକୁ ଟିକେ ହାତ ଇଏ କରିକି ଆମେ ଖାଉଥିବୁ, ଟିକେ ଭଲ ଲାଗିବ।
ଜୟ ମା।
ସମୟ ବି ହେଇଗଲାଣି 12:30।
ଆମ ଏଟା ରିଙ୍ଗ ବନ୍ଧ ନା କି?
ହଁ, ଏଇଟା ରିଙ୍ଗ ରୋଡ଼ଟା ପା।
ଏଇଟା ସମ୍ବଲପୁରର ରିଙ୍ଗ ରୋଡ଼ଟା ଏଇଟା।
ଆମର ଦେବୀଗଡ଼ା ଯୋଉ ବାଟଟା ନାଇଁ?
ହଁ, ସେଇଭଳିଆ ଲାଗୁଛି।
ଏଇ ଦେବୀଗଡ଼ା ଯୋଉ ବାଟଟା ପୁରା ସେଇଭଳିଆ ଦେଖାଯାଉଛି ଏଇଟା। ଏଇଟା ଏଇ ସାମ୍ନାରେ ଆମର ସେଇ ଯୋଉ କାଠଯୋଡ଼ି ବ୍ରିଜ।
ହଁ। ଏଇ ଜାଗାର ସିନ୍ ଚେକ୍ କର ଭାଇ, କ'ଣ ଲାଗୁଛି ୟାର। ପୁରା ଗୋଲ୍ଡେନ୍ ଟାଇମ୍ରେ, ଯେଉଁ ଗୋଲ୍ଡେନ୍ ଆୱାରରେ କ'ଣ ଲାଗିବ ୟାର ଫଟୋ ସୁଟ୍ କରିବା ପାଇଁ।
ବଢ଼ିଆ ଲାଗୁଛି।
ଆଉ ଜାଗା ମାନେ ରାସ୍ତାରେ ଯେଉଁ ଟର୍ଣ୍ଣିଂ ଗୁଡ଼ା ଅଛି, ମସ୍ତ ଟର୍ଣ୍ଣିଂ ଗୁଡ଼ା ଅଛି, ମଜା ଲାଗୁଛି କର୍ଭ କରିବାରେ ବାଇକ୍କୁ। ଯେମିତି ପାହାଡ଼ ଇଲାକା, ଯେମିତି ଘାଟି ଉଠୁଛି, ଯେମିତି କର୍ଭ ଗୁଡ଼ା ଅଛି ନା, ସେମିତି ଅଛି ଏଇ ଜାଗାରେ।
ଏ କୋହଲା କୋହଲା ପବନ। ତାପରେ ଏତେ ଚିକଣ ରାସ୍ତା ଆଉ ସୁନ୍ଦର ଗଛ ସବୁ ଲାଗିଛି ସାଇଡରେ। ଓହୋ, ମନମୟ ମୁଗ୍ଧ ହେଇଯାଉଛି।
ମୋ ପାଖରେ ଯଦି ସମୟ ଥାନ୍ତା ନା, ମୁଁ ଏଠି ଗୋଟେ ଖଟିଆ ପକେଇ ସିଧା ଗଛ ମୂଳରେ ମାନେ ଲଗେଇ ବାଇକ୍ ଫାଇକ୍ ଲଗେଇ ଶୋଇଯାଆନ୍ତି। ଯେଉଁଭଳିଆ ପବନ ମାନେ ଦଉଛି, ଆମେ ଯାଉଛେ, ଯେଉଁଭଳିଆ ମଜା ଲାଗୁଛି। ଏ ଘଣ୍ଟେଶ୍ୱର ମନ୍ଦିରକୁ ଯିବା ରାସ୍ତାରେ ଏ ପାହାଡ଼ ଦେଖ, ମାନେ ପଥର ତ ଗଦା ହେଇଛି, ସେଇ ଭିତରେ ପୁଣି ଗଛ ଗୁଡ଼ା ବି ଉଠିଛି, ଜଙ୍ଗଲ। ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀ ମାନେ ପାର୍କିଂ ପ୍ଲେସ୍ରେ। ତ ଏଠି କେଉଁଠି ପାର୍କ କରିବା ଗାଡ଼ି, ପାର୍କ କରିକି ଯିବା ଭିତରକୁ ଆଉ ଦର୍ଶନ କରିବା। ଆଉ ସାଇଡ଼ରେ ଲଗେଇ ଦିଅ ଗାଡ଼ି ସିଆଡ଼େ ଭିତରେ।
I can't help myself. I can't help myself.
ମନ୍ଦିରର ଚାରିପାର୍ଶ୍ୱରେ ତମେ ହଜାର ହଜାର ଘଣ୍ଟି ଦେଖିକି ଜାଣିପାରୁଥିବ ଏ ନାଁ କ'ଣ ହେଇଥିବ, ମା ଘଣ୍ଟେଶ୍ୱରୀ। ଘଣ୍ଟା ଯେହେତୁ ଏଠି ସବୁ ମନସ୍କାମନା ପୂରଣ ପାଇଁ ବାନ୍ଧିଛନ୍ତି, ସେଇଥିପାଇଁ ଜାଗାର ନାଁ ବି ଘଣ୍ଟେଶ୍ୱରୀ। ଆମେ ଦର୍ଶନ ବି କଲୁ, ବହୁତ ଭଲ ଲାଗିଲା। ମାଆଙ୍କୁ ଦୀପ ବି ଲଗେଇଲୁ। ଆଉ ଦୀପ ଲଗେଇଲା ପରେ ଏଇଠି ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି ଏଇଠି। ଏଇଠି ବି ଭଲ ଲାଗୁଛି ମହାନଦୀ କୂଳରେ। ଆଉ ପୁରୁଣା ଟାଇମ୍ରେ ଯେତେବେଳେ ମାନେ ଏପଟେ ଡଙ୍ଗାରେ ଯାତ୍ରା କରୁଥିଲେ ଲୋକମାନେ, ସେଇ ସମୟରେ ମାଆଙ୍କୁ ଘଣ୍ଟା ବଜେଇକି ଏଠି ପୂଜା ଅର୍ଚ୍ଚନା କରିକି ବାହାରୁଥିଲେ ସୁରକ୍ଷିତରେ ମାନେ ଡଙ୍ଗାରେ ଯିବା ପାଇଁ। ତ ସିଏ ବି ଗୋଟେ ମାନ୍ୟତା ରହିଛି ପୁରୁଣା ସମୟରୁ ଯେ ଘଣ୍ଟେଶ୍ୱରୀ କହିକି। ଆଉ ଯେଉଁମାନେ ମାନସିକ ରଖନ୍ତି, ତ ତାଙ୍କ ମାନସିକ ପୂରଣ ହେଲେ ସିଏ ଏଠାରେ ଆସି ଘଣ୍ଟା ବାନ୍ଧିକି ବି ଯାଆନ୍ତି। ଯେତେ ଯୁଆଡ଼େ ଦେଖିବ ମାନେ ଏସବୁ ମାନେ ଘଣ୍ଟାରେ ଖାଲି ଭର୍ତ୍ତି ହେଇଛି ଘଣ୍ଟା। ମେନ୍ ହେଲା ମାଆଙ୍କ ଦର୍ଶନ।
ମାଙ୍କ ଦର୍ଶନ ତ ଭଲରେ ହେଇଗଲା।
ହଁ, ସେଇଟା ହେଇଗଲା।
ଏଥିରୁ ବଡ଼ ଆଉ କଣ?
ଆମେ ଜାଣିପାରିଲୁନି, ସିଧା ପଳେଇଲୁ ଭ୍ୟୁ ପଏଣ୍ଟ ଆଡ଼େ। ତାପରେ ପଚାରିଲୁ, କହୁଛନ୍ତି ଯେ ମନ୍ଦିରଟା ତଳେ ଅଛି। ତ ତଳକୁ ଆସିଲୁ, ମନ୍ଦିର ଦର୍ଶନ କଲୁ।
ଆମେ ଫା ହେଇଗଲୁ।
ଫା ହେଇଗଲୁ ପୁରା ଫା। ସମଲେଶ୍ୱରୀ ଆସୁଛ ମାନେ ଏଇ ଜାଗାକୁ ବି ଲିଷ୍ଟରେ ରଖ। ଏବେ ସମୟ ହେଇଗଲା 2ଟା ବାଜିବାକୁ ଆଉ 6 ମିନିଟ୍ ଅଛି। ଲଞ୍ଚ ବି ଆମେ କରିନୁ ଆଉ
ବାଟରେ କୋଉଠି ଦେଖିବା, ଲଞ୍ଚ କରିଦବା।
ଏନର୍ଜି ବି ପୁରା ଡାଉନ୍ ଲାଗୁଛି, ତ ସେଥିପାଇଁ ଯିବା, ଜଲ୍ଦି ବାହାରିବା, ଲଞ୍ଚ କରିବା। ତାପରେ ନେକ୍ସଟ ଆମର ଯେଉଁ ଥାର୍ଡ଼ ଡେଷ୍ଟିନେସନ୍ ଅଛି, ନେକ୍ସଟ ଡେଷ୍ଟିନେସନ୍ ସେଠିକି ଯିବା। ଏପର୍ଯ୍ୟନ୍ତ ଯଦି ଏ ଭ୍ଲଗ୍କୁ ଦେଖି ସାରିଲଣି, ତ ନିହାତି ଭାଇ ଲାଇକ୍ କରିବ, କମେଣ୍ଟ ବି କରିବ, ସେୟାର ବି କରିଦେବ ଟିକେ ଭାଇ।
ସେୟାର ବି କରିବ। ଚ୍ୟାନେଲକୁ ବି ସବସ୍କ୍ରାଇବ ଭୁଲିବନି।
ଭୁଲିବନି ଭାଇ। ତ ଏଇଠି ରହିଲା ଏ ଭିଡ଼ିଓଟା, ଏ ଭ୍ଲଗ୍ଟା। ତ ଦେଖା ହବ ନେକ୍ସଟ ପାର୍ଟରେ।
ନେକ୍ସଟ ଭ୍ଲଗ୍ରେ।
I can't help myself. I can't help myself. I can't help myself.
ଏବେ ଭ୍ୟୁ ପଏଣ୍ଟକୁ ଆସିଥିଲୁ ଉପରେ, ତ।
ଏଇଟା ବି ବଢ଼ିଆ ଲାଗୁଛି। ତ ଏପଟେ ଦେଖ, ଏ ଡ୍ୟାମ୍ ଟାଇପ୍ର ହେଇଛି।
ରଙ୍ଗୀନ ମାଛ ବି ଥିବ ହେଇପାରେ।
ଏପଟେ ପାଣି ବର୍ଷା ଦିନ ପୁରା ବଢ଼ିଆ ହେଉଥିବ। ବର୍ଷା ଦିନ ଆସ ୟାର, ବର୍ଷା ଦିନ ଆସ, ମଜା ଆସିଯିବ। ଏଇଠି ପୁରା ଭ୍ୟୁ ଏନ୍ଜୟ କରିବ, ଏପଟେ ବି ଇଏ ଭ୍ୟୁ ବି ଦେଖିବ। ପଛପଟେ କିନ୍ତୁ ଭ୍ୟୁ ମସ୍ତ ଅଛି ନା ଦେବାଶିଷ?
ହଁ।
ବଢ଼ିଆ ଲାଗୁଛି। ମହାନଦୀ ଉପରେ ସେ ଯେଉଁ ଗ୍ରିନେରୀ ପୁରା ଏକଦମ ବଢ଼ିଆ ଲାଗୁଛି। କ'ଣ କରିବା,
ଖରା ଯେହେତୁ ଏତେ ଜୋରେ ହଉଛି,
ଖରା ଯେହେତୁ ଅଛି, ମାନେ ରହିବାକୁ ଇଚ୍ଛା ହଉନି।
ସମୟ ବି ବହୁତ ମାନେ କମ୍।
ହଁ, ଆଉ ଫାଲକନକୁ ଫ୍ଲାଏ କରିବାକୁ ବି ଇଚ୍ଛା ହଉନି।
ଇଚ୍ଛା ବି ହଉନି।
ଏନର୍ଜି ବି ନାହିଁ ଭାଇ। ଖାଲି ଆସିଥିଲୁ ଆଉ କାହିଁକି ମାନେ
ନହେଲେ କିଏ କମେଣ୍ଟରେ ନହେଲେ କହିଦେବେ, ଘଣ୍ଟେଶ୍ୱରୀ ଆଇଲ, ଏ ଭ୍ୟୁ ପଏଣ୍ଟ କାହିଁ ଗଲ ନାହିଁ।
ଏଇଠି ମାନେ ଗଞ୍ଜା କୁକୁଡ଼ା ସବୁ ଲୋକ ଦାନ କରୁଛନ୍ତି ନା ଛାଡ଼ିଛନ୍ତି ନା ମାନସିକ ପାଇଁ, ସେଇଟା ତ ଜାଣିନି। ଦେଖ, ଏଇଠି ଗୋଟେ ଗଞ୍ଜା କୁକୁଡ଼ା ଏଇଠି ପାଖରେ ଅଛି ଭାଇ, ଡରୁନି, ପୁରା ଫ୍ରେଣ୍ଡଲି ଅଛି।
ଫ୍ରେଣ୍ଡଲି।
ପୁରା ଫ୍ରେଣ୍ଡଲି, ଆସିକି ଏଇଠି ବସିଲା, ବୁଲିଲା। ତ ବହୁତ ଅଛନ୍ତି ସେ ଗଛ ଉପରେ ତ ସବୁ ବସିଛନ୍ତି।
ବହୁତ ବି ଅଛନ୍ତି ସେ। ଏବେ ଡେଭଲପମେଣ୍ଟ ବହୁତ ଚାଲିଛି ଏବେ।
ଚାଲିଛି, କାମ ଚାଲିଛି।
କାମ ବି ଚାଲିଛି, ଆଉ ଡେଭଲପମେଣ୍ଟ ହବ। ଏପଟେ ବି ଦେଖିବ ଆମ ପଛପଟେ ଏଠି ଗୋଟେ ରାସ୍ତା ବି ଗୋଟେ ଆସିବ ବୋଧେ ଏପଟେ। ଗୋଟେ ରାସ୍ତା ବି ଆସିବ। ତ ଦେଖିବ ସେପଟେ କାମ ଚାଲିଛି, ବହୁତ ବହୁତ କିଛି ପ୍ରୋଜେକ୍ଟ କାମ ଚାଲିଛି ଆଗକୁ।
ଚାଲିଛି, ସରିଲେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଆହୁରି ବଢ଼ିଆ ଲାଗିବ ଏ ଜାଗା।
ଆହୁରି ବଢିଆ ଲାଗିବ।
ଦେଖିଛି।
ଟ୍ରକ୍ ବାପା ମା ଲୋ।
ଓ ବୋପା ଲୋ, ମାନେ ପୁରା ସେପଟେ ବି ସେମାନେ ଥିଲେ ନା, ସେପଟେ ବି ସେ ଟର୍ନିଂ ଜାଗାରେ ସେମାନେ ଗୁଡ଼ା ଅଛନ୍ତି, ଦେଖୁଛୁ ନା ନାଇଁ?
କ୍ଲୋଜ କରିଛି ଇଆଡ଼େ।
ହଁ, ଟର୍ନିଂ ଜାଗାରେ ସେମାନେ ଛିଡ଼ା ହେଇଛନ୍ତି। ତାଙ୍କୁ କୋଉଠି ମାନେ ଜାଗା ମିଳିଲାନି, ସେ ସେଇଠି ଛିଡ଼ା ହେଇଛନ୍ତି। ଆମକୁ ଇଆଡ଼େ ଚାପି ଦେଇଥାନ୍ତା, କାହିଁକିନା ସେ ସେପଟେ ରହିଲେ ନା।
ଏଇଟା ହେଭି ଟର୍ନିଂ।
ଆଉ କ'ଣ କହିବ ଲୋକଙ୍କୁ ଆଜିକାଲି ଭାଇ।
ଟର୍ନିଂ ଜାଗାରେ ଠିଆ ହେବା କଥା।
ବଡ଼ ଗାଡ଼ି ଯାଉଛି ନା, ପୁଣି ଆମେ ଏପଟେ କ୍ରସ୍ କରୁଛେ।